ଦେବ ନା ଭାଉଜ? ଏମିତି ଛୋଟିଆ ଛୋଟିଆ ଘର ହିଁ ସବୁଠୁ ବେଷ୍ଟ ଲାଗେ। ବଡ଼ ଘର ଗୁଡ଼ାକ ଏତେ ଖାସ୍ ଲାଗେ ନାହିଁ, ଛୋଟ ଘରଟା ହିଁ ଭଲ ଲାଗେ। ଏମିତି ଏଠି ଗୋଟେ କବାଟ କରାହେବ। ଦିଦି ବାହାରେ ଥିଲି, ଏବେ ଘରକୁ ଆସିଛି, ପ୍ଲିଜ୍ ଠିକଣା କୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ତ ବର୍ତ୍ତମାନ ସାଙ୍ଗମାନେ ଉପର ଟାଇମ୍, ମାନେ ସନ୍ଧ୍ୟା 4ଟା 4:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ସୂର୍ଯ୍ୟ ଆମ ପଟେ ଅସ୍ତ ହେଇଗଲାଣି, କାହିଁକିନା ପାହାଡ଼ ଜାଗାଟା ତ ସେଇଥିପାଇଁ। ତ ଏଠି ଆମେ ବର୍ତ୍ତମାନ ଛାତ ଉପରେ ବସିଥିଲୁ, ଗୋଟେ ଭିଡ଼ିଓ ବନାଉଥିଲୁ, ସର୍ଟ ଭିଡ଼ିଓ। ଆଉ ପାନଜି ତଳକୁ ଓହ୍ଲେଇଲାଣି, ମୁଁ ଏବେ ଓହ୍ଲିକି ଯାଉଛି। ଭାତ ବସେଇବ କହୁଥିଲା, ଭାତ ବସେଇଲାଣି ବୋଧେ। ଭାତ ବସେଇଲାଣି? ଏପଟେ ଆମର ଭାତ ବସେଇଲାଣି। ଆମର ଟିକେ ଏପଟେ ଶୀଘ୍ର ଭାତ ବସାଯାଏ ନାହିଁ ହେଲା ଲୋ? କେତେ ହେଲା ଟାଇମ୍?
5ଟା ହବ।
5ଟା।
8 ମିନିଟ୍ ବାକି ଅଛି। ଆପଣମାନେ କୁକୁଡ଼ା ନେବା ପାଇଁ ଚାହୁଁଛନ୍ତି କି? ମୁଁ ଫ୍ରିରେ ଦେଇଦେବି। ଆଉ ମୋ କୁକୁଡ଼ା ଗୁଆ ସଫା କରିପାରୁନି, ସବୁଆଡ଼େ ପୁରା ଝୁଟି ମୁରୁଜ ପକେଇ ଦଉଛନ୍ତି।
ସେପଟେ ପରା ଲୋ କୁକୁଡ଼ା ଗୁଡ଼ାକ ଧାନ ବିଲକୁ ଯାଉଛନ୍ତି, ଏପଟେ ଖେଦୁଛ, କୁଆଡ଼େ ଯିବେ? ଏଇ ଘରେ ରହିବେ।
ନାଇଁ, ସାଙ୍ଗମାନଙ୍କୁ ଦେଇଦେବା।
ଘରେ ରହିବେ ଯେହେତୁ କୁକୁଡ଼ା ଗୁଡ଼ା ରହୁଛନ୍ତି, ପୁରା ଏଠି ପୁରା ଗୋଟେ ପାଇଖାନା ଲାଟ୍ରିନ୍ ବନେଇ ଦେଉଛନ୍ତି, ପୁରା ଫୁଲ୍ କରିଦେଉଛନ୍ତି। ପାନଜି ଆମର ଝାଡ଼ୁ କରି କରିକା ପୁରା ଥକି ଗଲାଣି।
ଏବେ ବି ଦେଖ, ଏଇ କୁକୁଡ଼ା ଗୁଆ ହେଇଛି, ଝାଡୁ ମାରିକି ଭାତ ବସେଇଛି, ଆଉ ସେପଟରେ କେତେ ଗୁଆ।
ଆମ କୁକୁଡ଼ା ତ ସବୁ ବଡ଼ ବଡ଼ ହେଇଗଲାଣି, କିଲେ ପାଖାପାଖି ହେଇଗଲା ସବୁଗୁଡ଼ା ନାଇଁ? ଆଉ କାଳୀ ପୂଜାରେ କାହାର କାହାର ଦରକାର ଯଦି ବିକିଦେବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ସେଇ ଯେଉଁ ଖୁଣ୍ଟ ଫୁଣ୍ଟ ବନେଇଥିଲି, ସେଇ
ସେଠି କିଏ ରହିବ? ମୁଁ ତ ଖାଇକି ଆସିଲେ ସିଆଡ଼େ ତତେ ଖେଦି ଦେବୁ ବୋଲି ବନେଇଛୁ ନା କି ପାଇଁ ବନେଇଛୁ?
ସେଇଥିପାଇଁ ହିଁ ବନେଇଛୁ, ଆଉ କ'ଣ ପାଇଁ ଭାବୁଛ କି?
ଟିକେ ଗଜର ମଜର ହେଲେ ହବ ନାହିଁ, ସିଧା ତୋର ବେଡିଂ ପତ୍ର ଧରିବୁ, ସିଧା କୁସୁମ ଗଛ ମୂଳେ।
ସେଇ ଛୋଟ ଘର ଗୋଟେ ମୁଁ ବନେଇଛି, ସେଇପଟେ ମୁଁ ରହିବି ବୋଲିକି ମୁଁ ମୋର ବନଉଛି। ଆଜି ଖୁଣ୍ଟ ଫୁଣ୍ଟ ଗାଡ଼ି ଦେଇଛି, ସେଦିନ ଖଣ୍ଡେଇଥିଲି, ଆଜି ଗାଡ଼ି ଦେଇଛି। କାମ ସରିନାହିଁ, ଆଉ କାଲି ଯାଇ ବୋଧେ ସରିବ। କାଲି ବୋଧେ ସରିବି ବୋଲି ଭାବୁଛି। ଆଉ
କିଏ ରହିବ ସେଠି? ମୋର ସଉତୁଣି କଉତୁଣି ଆଣିଦବନି ତ?
ଆଣିଲେ ତମେ ଦେଖିବନି କି, ଜାଣିବନି କି?
ଆଣିଲେ ଆଣିକି ଦେଖିଲା ପରେ କଣ କରିବି? ଗିନି ବଜେଇବି ନା କି?
ଗିନି ବଜାଅ କି ଥାଳି ବଜାଅ, ଯାହା ବଜାଉଛ ବଜାଅ ହେଲା।
ବଜଉଛୁ ବଜା।
ତ ଚାଲ ଦେଖେଇ ଆସିବା, ଟିକେ ଦେଖି ଆସିବା କେତେ କ'ଣ କାମ କରୁଛି, ଦେଖି ଆସିବା। ମୁଁ ଯାଉଛି ଦେଖି ଆସିବି। ତ ବର୍ତ୍ତମାନ ମୋ ସାଙ୍ଗମାନେ ଯାଉଛି ଆଉ ଯେଉଁଠି ମୋର ଗୋଟେ ଛୋଟିଆ ଘର ବନା ବନି ଚାଲିଛି। ତ ଏଇଟା ହେଉଛି କୁସୁମ ଗଛ। ଏଇ କୁସୁମ ଗଛ ଗୁଡ଼ାକ ଆମେ ବହୁତ ସାରା ଭିଡ଼ିଓ ବନେଇଛୁ ଏଇଠି। ତ ସେଗୁଡ଼ାକରେ ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ଆଉ ମୁଁ ବର୍ତ୍ତମାନ ପହଞ୍ଚିଗଲି। ଏଇ ଦେଖନ୍ତୁ, ଏଠି ମୁଁ ଘର ବନଉଛି। ଏଇ ଘରଟାକ ଦେଖନ୍ତୁ, କେତେ ଛୋଟିଆ ଘରଟା, କିନ୍ତୁ ବହୁତ ପ୍ୟାରା ଲାଗୁଛି ମୋତେ। ତ ଆପଣମାନଙ୍କୁ ଏମିତି ଛୋଟିଆ ଘର ପସନ୍ଦ ନା ନାହିଁ ଟିକେ କମେଣ୍ଟ କରି ନିହାତି କହିବେ, କାରଣ ଆମମାନଙ୍କୁ ଏମିତି ଛୋଟିଆ ଛୋଟିଆ ଘର ହିଁ ସବୁଠୁ ବେଷ୍ଟ ଲାଗେ। ବଡ଼ ଘର ଗୁଡ଼ାକ ଏତେ ଖାସ୍ ଲାଗେ ନାହିଁ, ଛୋଟ ଘରଟା ହିଁ ଭଲ ଲାଗେ। ଏମିତି ଏଠି ଗୋଟେ କବାଟ କରାହେବ। ଏଇ ଦେଖନ୍ତୁ, ଏପଟେ ବତା ପିଟି ଦେଇଛି, ସେପଟେ ବି ଏଇଟା ଯେମିତି ବାଡ଼ା ହେଇଛି ବତା ଗୁଡ଼ାକ, ଏପଟେ ବି ସେମିତି ବାଡ଼ା ହେବ ଏଇ ପାଖରେ। ତାପରେ ତା ଉପରେ ଛାଉଣି କରିବା ପାଇଁ ଆମର ମାଟିରେ ତିଆରି ହେଇଥିବା ଗୋଟେ ଜିନିଷ, ଗାଁ ମାନଙ୍କର ଯେଉଁଟାକି ଛାଆନ୍ତି, ସେଇଟା ଆପଣମାନଙ୍କୁ ବି ଦେଖେଇବି, ଯେଉଁଟାକି କହନ୍ତି ଖପର ବୋଲିକି। ସେଇ ଖପରଟା ଅଛି ଆମର ପୂର୍ବରୁ ଯେଉଁଟା ବାପାମାନେ ବନେଇକି ରଖିଥିଲେ। ସେଇଟା ତ ପୂର୍ବ ଗୋଟେ ଘର ଛାଇକି ଥିଲା। ତ ସେ ଘରଟା ଭାଙ୍ଗିଲା ପରେ ସେ ଖପର ଗୁଡ଼ାକ ଗୋଟେ ଜାଗାରେ ସାଇତିକି ରଖିଛୁ। ତ ସେଇ ଖପର ଗୁଡ଼ାକ ଏଠି ଲଗେଇକି ଛାଇବା। ଆଉ ଯେତେବେଳେ ଟୋଟାଲି ବନା ସରିବ, ସେତେବେଳେ ଆହୁରି ବହୁତ ହି ବଢ଼ିଆ ଲାଗିବ। ବର୍ତ୍ତମାନ ଏମିତି ଦେଖାହେଉଛି। ଆମର ଘରେ ଗୋଟେ ହିଁ ବାଛୁରୀ ଅଛି। ଆଉ ବାଛୁରୀ କହିଲେ ନା, ଏଇଟା ବଡ଼ ହେଇଯାଇଛି, ବାଛୁରୀ ତ ନାହିଁ, ବଡ଼ ହେଇଯାଇଛି। ଏଟା ଛଡ଼ାଟା ବହୁତ ବଡ଼ ହେଇଯାଇଛି। ହଁ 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 ହଁ। କେତେ ହାଇଟ୍ର ନା, ବହୁତ ପାଗଳାଟା, ମାନେ ଏଟା ବଳଦ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିବେ ଏଇଟା ବଳଦଟା, କିନ୍ତୁ ବଳଦ ନାହିଁ, ଏଟା ହେଉଛି ଛଡ଼ାଟା, ଯେଉଁଟା କୁହନ୍ତି ମାଇଟା। ପଳେଇ ଆଇଲି। ଆଉ ପାନୁଜି ଆମର ଏପଟେ ବର୍ତ୍ତମାନ କଣ ବାସନ ଫାସନ ମାଜି ଦେଉଛି। ଘଷ ନାହିଁ, ମୁଁ ଭାଙ୍ଗିଯିବ।
ନାଇଁ, ଭାଙ୍ଗିବ କଣ? ପଇସା ଦିଆ ହେଇନି କି?
ହୁଁ?
ପଇସା ଦିଆ ହେଇନି?
ବହୁତ ସାରା ଭାଇମାନେ ଆମକୁ ପଚାରୁଛନ୍ତି ଆମର ଘର କୋଉଠି।
ମୋର ପୁରା ଠାକୁରମୁଣ୍ଡା।
ଆହୁରି କିଛି ଭାଇମାନେ କହୁଛନ୍ତି ଠାକୁରମୁଣ୍ଡା କୋଉ ଜାଗା?
ଚମ୍ପାଝର ପଳେଇ ଆସିବ, ସେଠି ୟୁଟ୍ୟୁବର ଘରଟା କୋଉଠି କହିଦେବ।
ପଚାରିଲେ କହିଦେବେ ଆମ ଘରଟା। ବାଟରେ ଯାଉଛୁ ବର୍ତ୍ତମାନ। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ନିହାତି ଦେଖିଥିବେ, ଡଗି ବୋଲି ଗୋଟେ କୁକୁର ଥିଲା ଆମ ଘରେ। ଆମକୁ ବର୍ତ୍ତମାନ ପଛେ ପଛେ ଗୋଡ଼ଉଛି।
କେତେ ବିଶ୍ୱାସୀ ପ୍ରାଣୀ ସିଏ। ଯେମିତି କୁହନ୍ତିନି କି ସାଙ୍ଗମାନେ, ମଣିଷକୁ ହଜାରେ ଥର ଖାଇବା ପାଇଁ ଦେଲେ ବି ସିଏ ଭୁଲିଯିବ, କିନ୍ତୁ କୁକୁରକୁ ଆପଣମାନେ ଥରେ ଦିଅନ୍ତୁ ଖାଇବା ପାଇଁ, ସେ ଜୀବନ ସାରା ମନେ ରଖିଥିବ। ଯେମିତିକି ଦେଖନ୍ତୁ, ଆମ ଘରେ ବର୍ତ୍ତମାନ ସିଏ ରହୁନି, କିନ୍ତୁ ବାଟରେ ସିଏ ଆମକୁ ଦେଖିଲା, ଗୁଡ଼େଇ ଗୁଡ଼େଇ ସିଏ ଯାଉଛି ଆମ ପଛେ ପଛେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବସିଛୁ ଆଉ ଆଜିର ଭିଡ଼ିଓରେ ଆପଣମାନେ ଷ୍ଟାର୍ଟିଂରେ ଜାଣିଥିଲେ ଯେ ଟାଇଟେଲରେ କି ଥମ୍ବନେଲରେ ଜାଣିଥିଲେ, ଆମର ଆଜିର କିଛି Q&A video ରହୁଛି, ଯେଉଁଟାକି କିଛି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବୁ। ଆଉ ବର୍ତ୍ତମାନ ଆମର ପାନୋଜି ଏପଟେ ରେଡ଼ି କରୁଛି। ଏଠି ଆମର ଜଣେ ଦିଦି, ତାଙ୍କର ନାଁ ହେଉଛି ଶଶିରେଖା ପୂର୍ତ୍ତି। ମୁଁ ବି ଗୋଟେ ଆଦିବାସୀ ଝିଅ, ମୁଁ ବହୁତ ଗର୍ବ କରେ ଆଦିବାସୀ ବୋଲି। Thank you ପୂର୍ତ୍ତି ଦିଦି, ଆଉ ତୁମର ଏ ସୁନ୍ଦର ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଅଛନ୍ତି ଅନିଲ ହାଇଗୁରୁ, ସେ ଲେଖିଛନ୍ତି ଜୟ ଜୋହାର, ଜୟ ଆଦିବାସୀ, ଜୟ ବିର୍ସା ମୁଣ୍ଡା। ଆମ ତରଫରୁ ବି ସମସ୍ତଙ୍କୁ ଜୟ ବିର୍ସା ମୁଣ୍ଡା। ସିଦ୍ଧିକାନ୍ତ ସିଏ ଲେଖିଛନ୍ତି, କିଏ ସାଙ୍ଗିଆ ହ ଲେଖେ ତ କିଏ ମୁଣ୍ଡା, କିନ୍ତୁ କଲ୍ହ ଜାତି ବୋଲି ଜମି ପଟ୍ଟାରେ ଲେଖା ହୋଇଥାଏ। ଯାହା ହଉ, ଭଲ ଗୋଟେ ସୂଚନା ଦେଲେ ଆମମାନଙ୍କୁ, ଯେଉଁଟାକି ଆମେ ବି ଦେଖିଛୁ ଆମର ଜମି ପଟ୍ଟାରେ ଆଉ କାଷ୍ଟ ସାର୍ଟିଫିକେଟ୍ ଯେଉଁଟା କୁହନ୍ତି, ସେଇଥିରେ କଲ୍ହ ଜାତି ବୋଲି ଲେଖା ହେଇଥାଏ। କିନ୍ତୁ ସିଙ୍ଗିଆ ଯେଉଁଟା କହିଲ, ସିଙ୍ଗିଆଟା ଆମେ ଜାଣିନୁ, କିନ୍ତୁ ମୁଣ୍ଡା ବୋଲି ଜାଣିଛୁ। ପୁରୁଷୋତ୍ତମ ସିଂ କମେଣ୍ଟ କରିଛନ୍ତି, ସୁନ୍ଦର ମାଟି ଚୁଲି। କ'ଣ କହିବ ତାଙ୍କୁ, ତମ ଚୁଲିଟା ଯେ ବନେଇଥିଲା?
ମୁଁ ତୁମେ କହିଦିଅ।
ପାନୋଜି ଟିକେ ଲାଜ କରୁଛନ୍ତି, ଯେହେତୁ ତାଙ୍କର ହାତ ତିଆରି ମାଟି ଚୁଲିଟା, ତ ସେଥିପାଇଁ ସେ ଟିକେ ଲାଜ କରୁଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ପାନୋଜି ତରଫରୁ ତାଙ୍କୁ ସୁନ୍ଦର ମତାମତ ଦେଇଥିବାରୁ। SMT Sombari, ହ ମୁଣ୍ଡା କଲ୍ହ ଗୋଟେ ଜାତି, ସମସ୍ତେ ହିନ୍ଦୁ ଅଟନ୍ତି। ସେଇଟା ତ ଆମେ ବି ଭିଡ଼ିଓରେ କହିଥିଲୁ, କିନ୍ତୁ କିଛି ଲୋକ ବୁଝିପାରନ୍ତିନି, ସେଥିପାଇଁ ଅଖାଡ଼ୁଆ ଗୋଟେ ଯାହା ନାହିଁ ଗୋଟେ କମେଣ୍ଟ ଦେଇଦିଅନ୍ତି। ଭାଉଜ ରୋଷେଇ କରୁଛ, ଆମକୁ ଟିକେ ଦେବ ନା ଭାଉଜ? ହଁ, ଆଉ ଗୋଟେ କ'ଣ ଲେଖିଛନ୍ତି ସେପଟକୁ। ଆଉ କ'ଣ ତମେ ତାଙ୍କୁ ରୋଷେଇ କରୁଛ, ଦେବ ନାଇଁ କି?
ଦେଶୀ ମାଂସ ଯୋଉଦିନ ରୋଷେଇ ହବ, ସେଦିନ ମୁଁ ଡାକିବି ଆପଣମାନଙ୍କୁ।
ଜଣେ ରାମଚନ୍ଦ୍ର ବଦରା କ'ଣ ଇଂଲିଶରେ ଲେଖିଛନ୍ତି, "Speak before think, no use the." ଆମେ ତ ଇଂଲିଶ ଏତେ କିଛି ଜାଣିନୁ ଭାଇ, ଆଉ ଇଂଲିଶର ତମର ଯାହା ବି ଲେଖିଛ ଆମେ ରିପ୍ଲାଏ ଦେଇପାରୁନୁ, କାରଣ ଇଂଲିଶରେ ଆମର ଏତେ ନଲେଜ ନାହିଁ। ବଳରାମ ବିରୁଆ ଲେଖିଛନ୍ତି, ଦିଦି ବାହାରେ ଥିଲି, ଏବେ ଘରକୁ ଆସିଛି, ପ୍ଲିଜ୍ ଠିକଣା କୁହନ୍ତୁ। ଆମେ ଆମର ଠିକଣାଟା ଭିଡ଼ିଓର ପ୍ରଥମରେ ହିଁ ଆପଣମାନଙ୍କୁ କହିଦେଇଛୁ। ଭେରି ନାଇସ୍ ଦିଦି, ଜେମା ନାୟକ କହିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ କମେଣ୍ଟ କରିଛନ୍ତି ଗୌରମଣି ମଣି, ଗୌରମଣି ମଣି ଲେଖିଛନ୍ତି, ଯିଏ ତୁମକୁ ଜାତି ବିଷୟରେ ପ୍ରଶ୍ନ କରିବ ତାକୁ କହିବ ଯେ ଆମେ ସମସ୍ତେ ଓଡ଼ିଆ, ଆମ ଜାତି ଓଡ଼ିଆ, ଆଉ ଆମ ସମସ୍ତଙ୍କର ଆରାଧ୍ୟ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ସବୁବେଳେ ସବୁ ସମୟରେ ଆମକୁ ଜଗି ରହିଥିବା ସେଇ କାଳିଆ ଠାକୁର ସମସ୍ତଙ୍କୁ ସେମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ, ଭଲରେ ରଖନ୍ତୁ। ଯଦି ଆପଣମାନେ କହିବେ କି ପ୍ରଶ୍ନ ପଚାରିବେ ଆଗାମୀ ଏଇ ଭିଡ଼ିଓରେ, ତାହେଲେ ପୁଣି ଆସିବୁ ଏମିତି Q&A video ନେଇକିରି ଆଉ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଆଜି ଟିକେ ଚିନ୍ତାରେ ଅଛି। ଗତକାଲିର ଭିଡ଼ିଓରେ କ'ଣ କ'ଣ କହିଲା ଯେ ସିଏ ଆଜି ଭାବୁଛି ମୁଁ ଆଉ ବେଶୀ କହିବିନି, କାରଣ ଲୋକ ଇଆଡ଼ୁ ସିଆଡ଼ୁ କହୁଛନ୍ତି ନା, ସେଇପାଇଁ ସେ ଆଜି ଟିକେ ଟିକେ ବ୍ରେକ୍ ମାରିଛି। ତ ଯାହା ବି ହଉ, ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।